ଟ୍ରଂପଙ୍କ ପାଇଁ ବିପଦରେ ଆମେରିକା। ଖାଲି ହେଉଛି ୟୁଏସ୍ଏର ଟ୍ରେଜେରୀ। ଦୁନିଆ ସହିତ ଝଗଡ଼ା ପଡୁଛି ମହଙ୍ଗା। ସାରା ଦୁନିଆ ସହିତ ଟାରିଫ ଯୁଦ୍ଧରେ ମାତିଛନ୍ତି ଟ୍ରମ୍ପ। ଆଉ ଦିନକୁ ଦିନ ଏହି କଳି ବଢ଼ିବାରେ ଲାଗିଛି। ଅନେକ ଦେଶ ଟ୍ରମ୍ପଙ୍କ ଟାରିଫ ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଆଉ କିଛି ଦେଶ ଏହି ପ୍ରଭାବକୁ ହ୍ରାସ କରିବା ପାଇଁ ବାଟ ଖୋଜୁଛନ୍ତି। କିନ୍ତୁ ଦୁନିଆ ସହିତ ଟ୍ରମ୍ପଙ୍କ ଏହି ଝଗଡ଼ା ଆମେରିକା ଉପରେ ମହଙ୍ଗା ପଡୁଛି। 30 ବର୍ଷରେ ପ୍ରଥମ ଥର ପାଇଁ ଡଲାର ୟୁଏସ୍ ଟ୍ରେଜେରୀର ଏମିତି ସ୍ଥିତି ହୋଇଛି, ଯାହା କଳ୍ପନା ମଧ୍ୟ କରିନଥିଲେ ଟ୍ରମ୍ପ। ଆମେରିକାକୁ ମହାନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଟ୍ରମ୍ପ। କିନ୍ତୁ ତାଙ୍କ ରଣନୀତି ଯୋଗୁଁ ଆମେରିକା ପୁରା ଦୁନିଆରୁ ଅଲଗା ହେବାରେ ଲାଗିଛି। ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କମାନେ ଡଲାର ଏବଂ ୟୁଏସ୍ ଟ୍ରେଜେରୀ ଉପରେ ନିର୍ଭରତା କମାଉଛନ୍ତି। 1996ରେ ପ୍ରଥମ ଥର ବିଶ୍ୱ କେନ୍ଦ୍ରୀୟ ବ୍ୟାଙ୍କମାନଙ୍କରେ ସୁନାର ଅଂଶ ୟୁଏସ୍ ଟ୍ରେଜେରୀଠାରୁ ଅଧିକ ହୋଇଛି। ସେହିପରି ଡଲାରର ଅଂଶରେ ମଧ୍ୟ ହ୍ରାସ ଘଟିଛି। ବିଶ୍ୱ ଅନ୍ତର୍ଜାତୀୟ ରିଜର୍ଭରେ ଡଲାରର ସେୟାର 2025ର ପ୍ରଥମ ତ୍ରୈମାସିକରେ 2% ହ୍ରାସ ଘଟି 42% ହୋଇଛି, ଯାହା 30 ବର୍ଷରେ ସର୍ବନିମ୍ନ। ଏହି ସମୟରେ ସୁନାର ସେୟାରରେ 3% ବୃଦ୍ଧି ପାଇ 24% ହୋଇଛି। ଲଗାତାର ତୃତୀୟ ବର୍ଷ ପାଇଁ ସୁନାର ଅଂଶ ବୃଦ୍ଧି ପାଇଛି। ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କମାନଙ୍କ ରିଜର୍ଭରେ ଏବେ ଡଲାର ପରେ ସୁନା ହେଉଛି ସବୁଠାରୁ ବଡ଼ ସମ୍ପତ୍ତି। ୟୁକ୍ରେନ୍ ଯୁଦ୍ଧ ପରେ ବିଶ୍ୱର ବିଭିନ୍ନ ଦେଶମାନେ ନିଜ ରିଜର୍ଭରେ ଡଲାରର ଅଂଶ କମାଇ ସୁନାର ଅଂଶ ବୃଦ୍ଧି କରୁଛନ୍ତି। ଆମେରିକୀୟ ପ୍ରତିବନ୍ଧକର ଭୟ ଏବଂ ଆମେରିକାରେ ବୃଦ୍ଧି ପାଉଥିବା ଋଣ ଯୋଗୁଁ ମଧ୍ୟ ଲୋକମାନେ ଡଲାରଠାରୁ ଦୂରେଇ ଯାଉଛନ୍ତି, ଯାହା ଆମେରିକାର ଟ୍ରେଜେରୀ ଉପରେ ଭାରି ପ୍ରଭାବ ପକାଇଛି। Bureau report, OTV.